ତ ଗାଇସ୍, ଦେଖିପାରୁଥିବେ, କଫି ରେଡି, କଫି ବାଲା ବି ରେଡି। ଆରେ, ତମେ କ'ଣ ଆରେ, ସିଏ ପଇସା ନେଉଛନ୍ତି, ତମେ କଣ ଆଣୁଛ?
ସେଲ୍ଫ ସର୍ଭିସ, ଓକେ। ହଁ, ସେଲ୍ଫ ସର୍ଭିସ।
ଏଇଠି। ଆରେ ଭାଇ, ଏଇଟା କଫି ନା ଯୋଉ ଓରିଓ ସେକ୍?
Cappuccino, cappuccino gold.
ଏଇଟା କ'ଣ?
ହେଲ୍ଦି ହେବା।
ଓହୋ, ଭଲ ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ଏ ବ୍ଲଗର ହେଇସାରିଛି ଯେ, କିନ୍ତୁ ଏତେ ସବୁ କିଛି ଖାଇନି। ଆଉ ହଉ, ଟିକେ ଟେଷ୍ଟ ଆଉ ଗାଇସ୍ ମାନଙ୍କୁ ଟିକେ କହିବ ଟେଷ୍ଟ କେମିତି। ଚେଷ୍ଟ ଟିକେ କରିଦେବା ନା କ'ଣ?
ଆମେ କଫିକୁ ବି ଚେସ୍ କରିବା।
ଆଉ କ'ଣ ମଦଟାକୁ ଚେସ୍ କରନ୍ତ ନା କ'ଣ?
ବହୁତ ବଢ଼ିଆ ଅଛି। 80 ଟଙ୍କା, କହିବାକୁ ଗଲେ କିଛି ଖରାପ ବି ନାହିଁ।
ରେଟ୍ ହାଇ ଅଛି, କିନ୍ତୁ ତା ବଦଳରେ ନାଇଁ, ମୁଁ କହୁଛି ରେଟ୍ ଅନୁସାରେ ସବୁବେଳେ ଟେଷ୍ଟ ବି ଯଦି ସେମିତି ଥିବ, ପଇସାରେ ମାନେ କିଛି ଏତେ ବାଧିବନି। ହଁ କି ନାଇଁ ଲିଟୁ ଭାଇ? ଆଉ ଏବେ ସିଏ ଏବେ ଦେଇଥାନ୍ତା, ମୁଁ 80 ଟଙ୍କା ନେଇଥାନ୍ତା, ପାଣିଆ କରିକି ଦେଇଥାନ୍ତା, ତମେ ଲାଷ୍ଟକୁ ମନ ଦୁଃଖ ଚିଡ଼ଚିଡ଼ି ହେଇକି ଗୋଟେ 80 ଦେଇକି ଯାଇଥାନ୍ତା କି ନାଇଁ? ସେଇଟା ହେଲା କଥା। ତାତିଛି ନା କ'ଣ? ଗାଇସ୍, ବଢ଼ିଆ ହେଇଛି। ଗାଇସ୍, ପୁରା କ୍ଲାସ୍ କଫି, ପୁରା କ୍ଲାସ୍ ହେଇଛି। ମାନେ ମୁଁ ଏଠି ତ କେବେ ପିଇ ନଥିଲି। ମୁଁ ମାନେ ଏମିତି ନର୍ମାଲ କଫି ଚା ଦୋକାନ ଫୋକାନରେ ପିଇଥିଲି। ଏମିତି କେଫେ ଫେଫେକୁ ଆସିକି ମୁଁ ପିଇ ନଥିଲି କଫି, ଆଜି ପିଉଛି। ଏମିତି ନର୍ମାଲ ଚା ଫା ଦୋକାନରେ ପିଇଥିଲି କଫି, କିନ୍ତୁ ଏମିତି ଏଇଟା ଏମିତି ପିଇ ନଥିଲି କେବେ। ଆଜି ପିଉଛି ଆଉ ବହୁତ ବଢ଼ିଆ ଟେଷ୍ଟ
ଯିବା, କୋରାପୁଟ କଫି ବି ଦେଖେଇଦେବା ଆଜି ଗଲାବେଳେ।
କୋରାପୁଟ କଫି ବି ଆଉ
କୋରାପୁଟ କଫି ତ ଫେମସ୍।
କୋରାପୁଟରେ କଫି ଫେମସ୍। ଏ କଫି ଚାଷ କୋଉଠି ହୁଏ? ଆସାମରେ ତ ବୋଧେ?
ଏବେ କୋରାପୁଟରେ ବି ହେଉଛି।
କଫି ଚାଷ, ବାବା!
ତାର ନିଜର କ୍ୟାଫେ ଅଛି, ଯାହା ନାଁ ହେଉଛି କୋରାପୁଟ କଫି।
ଓହୋ।
ଭୁବନେଶ୍ୱରରେ ବି ଅଛି ତାର ଗୋଟେ ବ୍ରାଞ୍ଚ।
ହାଇ ରେଟ୍ ହେଇଥିବ।
ହଁ, ରେଟ୍ ଟିକେ ହାଇ, କିନ୍ତୁ ଅଲଗା ଇଏ କ୍ୟାଫେ ଅନୁସାରେ କୋରାପୁଟ କଫିର ଟିକେ କମ୍ ବି ରହୁଛି।
ଓହୋ। ତ ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଟପ୍ ହିଲ୍କୁ ଯିବାର ଅଛି ଆଉ ଆମ ସହ ଅଛି ବ୍ୟାଗ୍। ଏଠି ଦେଖିପାରୁଥିବେ ବ୍ୟାଗ୍, ହେଲମେଟ୍, ଗିଟାର ଆଉ ପୁଣି ଗାଡ଼ି ସହ ଆଉ ଗୋଟେ ବ୍ୟାଗ୍ ଅଛି। ଆମେ 2 ଜଣ ଲୋକ କେମିତି ନେଇକି ଯିବା? ଗାଇସ୍, ଏବେ ଆମେ କ୍ୟାଫେରୁ ଆସିସାରିଛୁ ଆଉ ଭିଣେଇ ବି ଏଠି ବାଇକ୍ରେ ରେଡ଼ି ଅଛନ୍ତି। ଆଉ ମୁଁ ଆପଣଙ୍କୁ ଏବେ ଦେଖେଇବି। ଆଉ ବାଇକ୍ରେ ଯେହେତୁ ଯିବି, ଆପଣଙ୍କ ସହ ଏତେ ତ କଥା ହେଇପାରିବିନି, କାରଣ କଥାଟା ଟିକେ ପବନରେ ମାନେ ଭଲରେ ଆସିବନି କଥାଟା, ଇଏ ହେବ ମାନେ ଗାଇସ୍, ଆଉ କଥାଟା କଟିବ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଆଉ ସିନେମାଟିକ୍ ଟାଇପ୍ର ମୁଁ ଭିଡ଼ିଓ କରିଦେବି, ଦେଖେଇଦେବି ଆପଣମାନଙ୍କୁ ବହୁତ ବଢ଼ିଆରେ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ ଉପରକୁ ଯିବି, ହିଲ୍ ଟପ୍ କହିଥିଲି ଆପଣମାନଙ୍କୁ, ଆଉ ଯିବି ଯେତିକି ପାରିବି। ଗାଇସ୍, ଖରା ବହୁତ ହେଲାଣି, ଟିକେ ସେ କଥା ବି ଆମକୁ ଆମ ପାଇଁ ଦେଖିବାକୁ ପଡ଼ିବ। ଗାଇସ୍, ଦେଖିପାରୁଥିବେ ହିଲ୍ ଟପ୍। ଏଇଠୁ ଆମେ ଏବେ ଜର୍ଣ୍ଣି ଏଇଠୁ, ଏ ସରି, ଜର୍ଣ୍ଣି ତ କାଲିଠୁ ଷ୍ଟାର୍ଟ ହେଇଯାଇଛି। କ'ଣ?
ଆରେ, କଟେଜଟା ଯେ ମାନେ
କଟେଜ ମାନେ? ଓହୋ, ଯେଉଁମାନେ ରହିବେ ଏଇଠି ରହୁଛନ୍ତି। ଓ, ଜାଣିନଥିଲି। ସବୁ କ'ଣ ଜାଣିପାରିବି କି? ବୁଝିପାରିଲି, ଯେଉଁମାନେ ଯୋଉ ରହିବେ ରୁମ୍ ରେଣ୍ଟ ନେଇକି ତ। ଆରେ, ତା ଭିତରେ ବି କ୍ୟାମ୍ପ ଫ୍ୟାମ୍ପ ପକେଇକି ରହୁଛନ୍ତି ନା? ତା ଭିତରେ ରହିଲେ କିନ୍ତୁ ସେଫ୍ଟି ଏତିକି ଆଉ ନା।
ସେଇଟା ତାଙ୍କ କଟେଜ ହେଲା।
ସେଇ କହୁଛି, ସେଇଟା କିନ୍ତୁ ସେଫ୍ଟି। ଆଉ ଗାଇସ୍, ଦେଖେଇଲି ତ ଆପଣମାନଙ୍କୁ ପୁରା ଭଲରେ, ଆଉ ଆପଣମାନଙ୍କୁ ଦେଖେଇବି ଆହୁରି ଆଗକୁ ଯାଇକି। ଆପଣମାନେ ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଉଚ୍ଚତମ ଶୃଙ୍ଗ, ଆଉ ତା ଉପରକୁ ଆଜି ଆମେ ଚଢ଼ିବୁ। ଉଚ୍ଚକୁ କେମିତି ସେଇଟା ମୁଁ ବି ଜାଣିପାରୁନି। ଆଉ ଏଇଠି ବି ଗାଇସ୍ ଦେଖିପାରୁଥିବେ କ୍ୟାମ୍ପ ଫ୍ୟାମ୍ପ ପକଉଛନ୍ତି। ତମକୁ ଲାଗୁନି ଆମେ ଏଇଠି ଚଢ଼ିପାରିବା ବୋଲି?
କାହିଁକି ନା ଟାଇମ୍ ଏତେ ହେଲାଣି।
ଖରାଟା ବି ବହୁତ ମାତ୍ରାରେ ହଉଛି।
ଖାଇନେ କିଛି ନି ସକାଳୁ, ମାନେ ଫ୍ରେଶଅପ୍ ହେଇନେ।
କିଛି ହେଇନି। ଆମେ ସବସ୍କ୍ରାଇବର ମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆମେ ଭିଡ଼ିଓ ପାଇଁ ଗାଇସ୍ ଆମେ ସକାଳୁ କିଛି ବି ଖାଇନୁ, ଖାଲି କଫି ପିଇଲୁ ଆଉ ଯାହା ରାତିରେ ଖାଇଥିଲୁ ଭୋଜି ଫୋଜି କରିକି। ଏଗୁଡ଼ା ସବୁ ଟେଣ୍ଟ ବି ଆପଣମାନଙ୍କୁ ଦେଖେଇଲି। ଆମେ ଯେମିତି ରହିଥିଲୁ ଏପଟେ ସେମିତି ପୁରା ବ୍ୟାରିକେଡ୍ କରିକି ରହିଛନ୍ତି ସବୁ ଟେଣ୍ଟ ଫେଣ୍ଟ ନେଇକି। ସେଇଟା ଗାଇସ୍ ଫଟୋ ଫଟୋ ଉଠେଇବା ପାଇଁ ଏମିତି ହେଇଛି ବୋଧେ। ହଁ, ଭ୍ୟୁ ପଏଣ୍ଟ ଏଇଟା।
ଫଟୋ ଫଟୋ ଉଠେଇବା ପାଇଁ ହେଇଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଆଗରୁ ଏମିତି ରାସ୍ତା ଥିଲା ହେଲା ଏପଟ ଗାଁ, ଏବେ ରାସ୍ତା ଏପଟେ କରାହେଲା, ଭଲ ରାସ୍ତା ବନା ହେଇଯାଇଛି।
ଗାଇସ୍, ଆମର ଏବେ ଷ୍ଟାର୍ଟ ହେଲା ଚଢ଼ିବା ଉପରକୁ, ଆଉ ବହୁତ ଦୂର ରହିଲାଣି। ଆପଣମାନଙ୍କୁ ଏବେ ଦେଖେଇବି। ମାନେ ମୋର ଆଉ ଗାଇସ୍, ମାନେ ମୁଁ ଆକ୍ଚୁଆଲି ଯେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କରିଥିବି, ସେତେବେଳେ ମୋ ଭଏସ୍ଟା ଶୁଣିଥିବେ, ମାନେ ଯେତେବେଳେ ପ୍ରଥମରୁ, କାରଣ ଭଏସ୍ଟା ଟିକେ ଲାଉଡ଼ଲି ଥିଲା। ଏବେ କାରଣ ଯେହେତୁ ମାନେ ହାଲିଆ ହେଇସାରିଲିଣି ଗାଇସ୍, ମାନେ ଏବେ ଚଢ଼ିବି ଆହୁରି ହାଲିଆ। ଆଉ ଏପଟେ ଖରା ବି ଆଜି ବହୁତ ହେଉଛି। ଏପଟେ ଭିଣେଇ କହୁଥିଲେ ପଳେଇବା, କିନ୍ତୁ ମୁଁ କହୁଛି ନାଇଁ, ଯିବା, ଦେଖିବା କ'ଣ ହେଉଛି ଗାଇସ୍, କେତେ ବାଟ ଆମେ ଯାଉଛୁ ଆଉ ଦେଖେଇବି ଆପଣମାନଙ୍କୁ। ଏବେ ଏଇଠି ଭିଣେଇ ଯାଉଛନ୍ତି, ଦେଖିପାରୁଥିବେ କେତେ ଉପରେ ଅଛି। ଏବେ ଆହୁରି ଏତେ ଦୂର ଗାଇସ୍ ଯିବାର ଅଛି। ଆସନ୍ତୁ, ଏବେ ଆମେ ଯିବା ଉପରକୁ, ଯାଇକି ଟିକେ ଫଟୋ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ କରିକି ଗାଇସ୍ ତାପରେ ସେଇଠୁ ବାହାରି ଯିବା। ଆଉ ଅଧିକ ସମୟ ରହିବାଟା ଠିକ୍ ହେବନି। ଏତେ ଉପରେ ମାନେ ଖରାଟା ସେତେ ଅଧିକ କାଟୁଥିବ ଗାଇସ୍। ଆସନ୍ତୁ, ଏବେ ଯିବା।
ଆଜ୍ଞା, ହଁ, ବାଜୁଛି ଯେ ଆଉ ହାଲା।
ଗାଇସ୍, ଦେଖିପାରୁଥିବେ ଗାଇସ୍, ହାରମୋନିୟମ ନେଲେ ମାନେ ଫଟୋ ଫଟୋ ଉଠେଇବା ପାଇଁ। ଆଉ ଆମର ଏବେ ଉଠାଣି ଅଛି, ଉଠାଣି ଅଛି ବହୁତ। ଏତିକି ଚଢୁ ଚଢୁ ହାତ ଗୋଡ଼ କାଟିଲାଣି। ହାତ ଯେହେତୁ ମୁଁ ମୋବାଇଲ ଧରିଛି, ସେଥିପାଇଁ କାଟୁଛି।
ପୁରା ହିଲ୍ ଟପକୁ ଗଲାବେଳେ ତ ହାତ ବେଣ୍ଡ ଯାଇଥିବ।
ମୋ ହାତଟା ଗାଇସ୍, ଭଗବାନ କରନ୍ତୁ ହାତଟା ଯେମିତି ଯୋଉ ବାବା ମାନଙ୍କର ଯୋଉ ହାତଟା ଏମିତି ହେଇକି ରହିଯାଉଛି, ମୋର ଏମିତି ହେଇକି ଥାଉ। କ୍ୟାମେରାଟା ଟିକେ ଲଖେଇଦେବି, ଆପଣମାନେ ସବୁ ଦେଖିବେ ମୋ ବ୍ଲଗ୍ରେ। ଏଇ ଏବେ ଆସନ୍ତୁ, ଏବେ ଯିବା। ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ଆଉ ସବୁ ଏମିତି ଦେଖେଇ ହବନି, କାରଣ ଏମିତି ହାତଟା ରଖି ହବନି, ବହୁତ କାଟୁଛି, ପେନ୍ ହେଉଛି। ଆମେ ଯାଇକି ଦେଖେଇବା। ତ ଗାଇସ୍, ସେଇଠି ଟିକେ ୱେଟ୍ କରିଯାଇଥିଲୁ, ସିଏ ଗିଟାର ନେଇକି ଜଷ୍ଟ ଫଟୋ ଫଟୋ ଉଠଉଥିଲେ। ଏବେ ପୁଣି ଚାଲିଛୁ।
ସବୁ ଭୁବନେଶ୍ୱରରୁ ଆସିଥିଲେ।
ଭୁବନେଶ୍ୱରରୁ ହିଁ ସେମାନେ ବି ଆସିଥିଲେ। ଆଉ ହାଲିଆ ଗାଇସ୍ ହେଇସାରିଲୁଣି ଚଢ଼ି ଚଢ଼ି। ଗାଇସ୍, ଆପଣମାନେ ଭୁବନେଶ୍ୱରରେ ଯଦି ବରୁଣେଇ ଜାଣିଥିବେ, ଯେମିତି ଉଠାଣି ଅଛି ଏଇଟା, ମାନେ କାର୍ ପଳେଇ ଆସୁଛି, କାର୍, ବାଇକ୍, କିନ୍ତୁ ଏଇଠି ଉଠାଣିଟା ବହୁତ କଷ୍ଟ। ଆଉ ଗାଇସ୍, କିଛି କହିପାରୁନି, ଧଇଁ ସଇଁ ହେଇସାରିଲିଣି। ଆଉ ଭିଣେଇ କିଛି କହିବେ, କୁହ କିଛି, ମୁଁ ଟିକେ ହାଲିଆ।
ଆଉ welcome to Deomali. ଆପଣମାନେ ଦେଖିପାରୁଥିବେ କି ଦେଓମାଳିର ହିଲ୍ ଟପ୍କୁ ଯିବା ପାଇଁ ମାନେ କେତେ ଯେ ମୁସ୍କିଲର ସାମ୍ନା କରିବାକୁ ପଡ଼ିବ, ତାର କିଛି ମାନେ କହିହେବନି। ବହୁତ ଲୋକ ତ ମାନେ ସ୍କିପ୍ କରିଯାଆନ୍ତି ଏଇ ଜିନିଷଟାକୁ କି ଉପରେ ଆମେ ଆଉ ଚଢ଼ିପାରିବୁନି ବୋଲିକି।
ବାଘ ମାନେ ସେଇଟାକୁ ଯାଆନ୍ତି ବାଘ।
କିନ୍ତୁ ଯଦି ଆପଣ ଦେଓମାଳି ଆସୁଛନ୍ତି ଆଉ ହିଲ୍ ଟପ୍କୁ ଯାଉନାହାନ୍ତି, ତାହେଲେ ଦେଓମାଳି ଆସିବାର କୌଣସି ମୂଲ୍ୟ ନାହିଁ।
ବହୁତ ବଡ଼ ମିସ୍ କରିଦେଉଛନ୍ତି ଗାଇସ୍। ମୁଁ
ସମସ୍ତେ ତ ତଳେ ଆସନ୍ତି।
ମୁଁ ଗାଇସ୍ ନବମ କ୍ଲାସରେ ଆସିଥିଲି, କିନ୍ତୁ ପଳେଇଥିଲି ଜଷ୍ଟ ଅଳ୍ପରୁ। ଆଜି କିନ୍ତୁ ପୁରା ଉପରକୁ ଚଢିଲି।
ଆପଣ ଦେଖିପାରୁଥିବେ, ଆମ କଥା ଜାଣିପାରୁଥିବେ କି ଆମେ ନିଶ୍ୱାସ ନେବାରେ ଆମକୁ ପ୍ରୋବ୍ଲେମ୍ ହେଉଛି।
ଲିଟୁ ଭାଇ, ଟିକେ କାଖେଇ ଦଉନ ମତେ।
ହଁ, ତୁ ଛୁଆଟା ତ, ତୋତେ କାଖେଇବି।
ଏ ପ୍ରଭୁ।
ଦେଖିପାରୁଥିବେ କୋଉ ଭଳିଆ ନଜାରା ହେଲାଣି। ଆମେ ବହୁତ ଲେଟ୍ କରିଦେଲୁ ଆକ୍ଚୁଆଲି।
ଟିକେ ଏମିତି ବୁଲେଇକି ତଳ ଭ୍ୟୁଜଟା ଦେଖେଇ ଦିଅ ଦବ, ତଳ ଭ୍ୟୁଟା ଏମିତି ବୁଲେଇ ଦିଅ।
ଆମେ 20% ବି ଚଢ଼ିନୁ, ଆହୁରି ଅଛି।
କଣ ଲିଟୁ, ଟିକେ ବୋଲ କଣ?
जिंदगी एक सफर है सुहाना, यहाँ कल क्या हो किसने जाना। ଭାଇମାନେ ମଧ୍ୟ ହାଲିଆ ହେଇକି ଗଡ଼ି ପଡ଼ିଛନ୍ତି। ଗୁନୁ, ଆଉ ମତେ ଲାଗୁନି ଚଢ଼ିଆ ବୋଲିକି।
କରିବା ଗାଇସ୍, ଆହୁରି ଏତେ ବାଟ ଅଛି, ଦେଖିପାରୁଥିବେ ଅକ୍ସିଜେନ ଲେବୁଲ କମ ହେଇସାରିଲାଣି।
ଆପଣ ଏଥିରେ ଏବେ ଆଉ ଏଇଭଳିଆ ବି ରାସ୍ତା ପାଇବେନି। ଏବେ ଏଥିରେ ପଥର ପଥର ଡେଇଁ ଡେଇଁକା ଗଲା ଭଳିଆ ରାସ୍ତା।
ଗାଇସ୍, ଅକ୍ସିଜେନ ଲେବୁଲ କମ।
ହଁ, ହାଇଟ୍ ହାଇଟ୍ରେ ତ ଅକ୍ସିଜେନ୍ ଲେଭେଲ୍ କମି ହେଇଯିବ।
ପାଣି ବି ନାହିଁ। ଇଏରେ ଭାଇ, ମୁଁ ଯଦି ମୁଁ ଲୁଚେଇ ମୁଣ୍ଡ ଗଳି ପଡ଼ିଲି, ତାହେଲେ ପାଟିରୁ କଥା ବି ଆଉ ଓଲଟା ଓଲଟା ବାହାରିଲାଣି।
ଗଳି ପଡ଼ିଲେ ସିଧା ତଳକୁ, ଆଉ କିଏ ଯାଇକି ଆଣିପାରିବେନି ଭାଇ।
ନା, ସେ ବେହୋସ ହେଇଯିବି ଯଦି ଏଇଠି କୋଉଠି ଗଳି ପଡ଼ିବି ନା।
ହଁ, ଏଇଠି ଶୋଇବୁ, ମୁଁ ଯିବି ଘରକୁ ଆଉ।
ଏଇ ଖରାଟାରେ ଶୋଇବି, ମରିଯାଇଥିବି, ବେହୋସ ହେଇଥିବି କଣ ମରିଯାଇଥିବି ଖରା। ଏପଟେ ଯାଇକି ଏପଟେ ହଉ।
ସେପଟୁ ଗଲେ ହବ, ଏପଟୁ ଗଲେ ହବ।
ଯୋଉପଟେ ଗଲେ ହବ, କୋଉଟା ପାଖ ହବ, କୋଉଟା ଦୂର ହବ, ସେଇଟା ହେଲା କଥା।
ହଁ, ବାସ୍, ସେ କିଏ ବି କହିପାରିବେନି।
ଆସୁଛନ୍ତି।
ହଁ, ଚାଲ ଚାଲ, ଯିବା ଚାଲ।
ଦେଖାଯାଉଛି ତ?
ହୁଁ।
ଭାଇ, ଦେଖିପାରୁଥିବେ କୋଉଟା ପଥରରେ ଏବେ ଉଠିବାକୁ ପଡୁଛି। ଟିକେ ଦେଖିକି ଲିପେ କ୍ୟାମେରା ଧରୁଛ, ଗୋଡ଼ ଫୋଡ଼ ଖସିବ ପଥରରେ ଗାଇସ୍, ଖାଲି ଉଠିବାକୁ ପଡ଼ିବ ଏବେ। ପ୍ରଭୁ ପ୍ରଭୁ, ଟିକେ ଆଗକୁ ବଢନ୍ତୁ।
ହୋ ହୋ। ଓହୋ।
ଏବେ ଆଉ କେତେ ବାଟ ରହିଲାଣି?
ଆଉ ବହୁତ ବାଟ ଅଛି ରେ।
ଯିବା ତ ଆଜି?
ହଁ, ଚାଲ।
ଗାଇସ୍, କୋରାପୁଟ ଆସନ୍ତୁ ନିଶ୍ଚୟ। ଏଇଟା ହିଁ ଗାଇସ୍ ମନେ ରହିବ ଆପଣମାନଙ୍କର। ଆସିଥିଲି, ଏଇଟା ହିଁ ଗାଇସ୍ ମନେ ରହିବ ଆପଣଙ୍କର। ଆସିଥିଲି ଆଉ ଏତେ ଉପରକୁ ଚଢ଼ିକି ହଇରାଣ ବି ହେଇଥିଲି, ମନେ ରହିବ ଗାଇସ୍। ଏଇଟା ଗୋଟେ ମୁମେଣ୍ଟ ଗାଇସ୍, ଗୋଟେ ବୁଲିବା ସହିତ ଏଇଟା ଗୋଟେ ଛୋଟ ମୁମେଣ୍ଟ।
ବାବାଙ୍କୁ ମୁଁ ମିଛ କହି ସାରିଛି ଗୁନୁ କି ମୁଁ ସେମିଳିଗୁଡ଼ା ପହଞ୍ଚି ଗଲିଣି ବୋଲିକି। ଆଉ ଆମେ ଏଇ ପର୍ଯ୍ୟନ୍ତ ଚଢ଼ିନେ। ଆମେ ଚଢ଼ିବା କେତେବେଳେ, ଓହ୍ଲିବା କେତେବେଳେ, ପୁଣି ଯିବା କେତେବେଳେ? ଆଜି ବହୁତ ସାରା କାମ ବି ଅଛି। ଏଇସବୁ ଜିନିଷ ପାଇଁ ମାନେ ଆମ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଖରାପ ହେଉଛି, କାରଣ କିଏ ନିଜ ଛୁଆର ହଗିସ୍ ପକେଇ ଦେଉଛନ୍ତି, କିଏ କ'ଣ ପକଉଛନ୍ତି, ଆଲରା କାଚରା କରୁଛନ୍ତି। ହଁ, ନେଇଯା ଭାଇ ତ କ୍ୟାମେରା।
ପୁଣି ସେଇ ଜାଗାକୁ ଆସିବ, ପୁଣି ଏଇଠି ଯିବ। ଏରା ଭାରି।
ଗାଇସ୍, ତାଙ୍କର ବି ଧରିକି ହାତ କାଟିଲା। ଚଢୁଛୁ ଗାଇସ୍, ଆପଣମାନଙ୍କୁ ଆଉ କେତେ ଦେଖେଇବି? ବହୁତ କଷ୍ଟ କରୁଛି ଗାଇସ୍। ଟିକେ ଆପଣମାନେ ଟିକେ ମୋ ପାଇଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଟିକେ କରିଦେବେ, ନହେଲେ ଗାଇସ୍ ଏତେ କଷ୍ଟ କରୁଛି, ମନଟା ଦୁଃଖ ହେଇଯିବ। କିଛି ଖାଇବି ନାହିଁ ଗାଇସ୍, ଧଇଁ ସଇଁ ପୁରା ହେଇସାରିଲେଣି। ଇଏ ଦେଖିପାରୁଥିବେ ଗିଟାର ବହି ଭାଇ ପୁରା ହାଲିଆ। ଉଫ୍। ପ୍ରଭୁ, ଆଉ କେତେ ବାଟ? ପ୍ରଭୁ, ଆଉ କେତେ ବାଟ ଟାଣି ନବୁ? କୋଉ ପଟେ ଭାଇ?
ସେପଟେ ହିଁ, ସେପଟେ ହିଁ, ଏପଟେ।
ଏପଟେ ଭାଇ ଦେଖିପାରୁଥିବେ କୋଉଠିକି ଆମକୁ ଯିବାର ଅଛି। ଲୋକ ଆପଣଙ୍କୁ ଦେଖେଇ ଦେଉଛି, ଲୋକ ଜଷ୍ଟ ଛୋଟ ଛୋଟ ଦେଖାଉଛନ୍ତି, କ୍ୟାପଚର କରିଦେଉଛି। ଏଇଠି ଦେଖିପାରୁଥିବେ, ଏତେ ଦୂରକୁ ଯିବାର ଅଛି, କେମିତି ଯିବୁ ଭାଇ? ହଉ, ଆପଣମାନଙ୍କ ପାଇଁ ଆଉ ଥରେ କଣ୍ଟିନ୍ୟୁ କରିବି, ଟିକେ ରେଷ୍ଟ ଦରକାର ଗାଇସ୍। ତ ଗାଇସ୍, ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ ଉପରେ। ବହୁତ ଆଗରୁ ପହଞ୍ଚି ସାରିଲୁଣି, ମାନେ ପାଖାପାଖି ଘଣ୍ଟେ 2 ଘଣ୍ଟା ହେଇସାରିଲାଣି ପହଞ୍ଚିବାର, ଅଧିକ ଟାଇମ୍ ବି ହେଇପାରେ। କିନ୍ତୁ ମୁଁ ବ୍ଲଗ୍ଟା ଆରମ୍ଭ କରିନଥିଲି ଏଥିପାଇଁ କି କଣ୍ଟିନ୍ୟୁ କରିନଥିଲି, କାରଣ ମୁଁ ଭିଡ଼ିଓ ଟିକେ କରୁଥିଲି, ସର୍ଟ ଭିଡ଼ିଓ, ସେଥିପାଇଁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କରିନଥିଲି। ଆଉ ଏବେ କଣ୍ଟିନ୍ୟୁ କରିବି। ଆଉ 5 ମିନିଟ୍ ଭିତରେ ଆସି ଦେଖେଇକି ମୁଁ ପଳେଇ, ବହୁତ ଟାଇମ୍ ହେଇଗଲାଣି, ବହୁତ ଖରାପ ବି ହେଉଛି। ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ଭିଉଟା ସବୁ। ଦେଖନ୍ତୁ ଗାଇସ୍, ଏଇଟା ତାର ଭ୍ୟୁ ସବୁ ଅଛି। ଆଉ ଏଇଠି ଦେଖିପାରୁଥିବେ ଇଣ୍ଡିଆ ଫ୍ଲାଗ ବି ଲାଗିଯାଇଛି, ବଜରଙ୍ଗବାଦୀଙ୍କର ବି ଲାଗିଛି ଫ୍ଲାଗ ବି, ସେଇଠି ବି ଗୋଟେ ଅଛି। ଆଉ ଏଇଠି ଲୋକମାନେ ଆସିକି ସବୁ ଫଟୋ ଫଟୋ ଉଠାଉଛନ୍ତି। ଆଉ ଏଇଠି ସେ ଗିଟାର ବି ପ୍ୟାକ୍ କଲେଣି। ସେଇଟା ଆପଣମାନେ ଭାବୁଥିବେ କି ସେଇଟା ତ ମାନେ ମୁଁ ପିନ୍ଧିଥିଲି, ଏବେ ସେଇଟା ସିଏ କେମିତି, କାରଣ ଗାଇସ୍ ସେଇଟା ସିଏ ପିନ୍ଧିଲେ, କାରଣ ଭିଡ଼ିଓ ସୁଟ୍ ହେଉଥିଲା, ମାନେ ଯେଉଁ ସର୍ଟ, ସେଥିପାଇଁ ସିଏ ସେଇଟା ପିନ୍ଧିଛନ୍ତି, ମୁଁ ଏଇଟା ପିନ୍ଧିକି ସୁଟ୍ କରୁଥିଲି। ଏବେ ଗାଇସ୍ ଯିବା, ଆଉ ଅଧିକ ଟାଇମ୍ ରହିବନି, ଘରେ ସବୁ କଲ୍ କଲେଣି, ଯେହେତୁ ଆମେ କାଲିଠୁ ଆସିକି ଅଛୁ। ଆମେ ଏବେ ଯିବୁ ହେରି। ଆପଣମାନଙ୍କୁ ତ ସବୁ ଦେଖେଇଲି, ଏପଟୁ ବି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି।
ସେଠି ଗୋଟେ ବସେ ଫଟୋଟା ଉଠେଇଦେବା।
କୋଉଠି ବସିବା?
ଏଇ ଫ୍ଲାଗ ପାଖରେ।
ଲାଷ୍ଟ ଗୋଟେ ଫଟୋ ଉଠେଇକି ଯିବା।
ହଁ, ଏଇନା ଏଇଟା ହିଁ ଦେଓମାଳିର ଲାଷ୍ଟ ପଏଣ୍ଟ।
ଫ୍ଲାଗ ପାଖରେ ଗୋଟେ ଉଠେଇବା। ଆଉ ଦେଖିପାରୁଥିବେ ଆପଣମାନଙ୍କୁ କେମିତି ଦେଖାଯାଉଛି। ଯେତିକି ଟ୍ରାଏ କରୁଛି ଦେଖାଉଛି ଆପଣମାନଙ୍କୁ ଭଲରେ ଦେଓମାଳିର ଭ୍ୟୁଟା। ଚାଲ ଚାଲ ନା, ଫଟୋ ଉଠେଇବା। ସେ ଫଟୋ ଫଟୋ ସବୁ ଉଠେଇଦେଲୁ ଆଉ ଏବେ ଯାଉଛୁ। ଦେଖିପାରୁଥିବେ, ଏଇଟା ମୁଁ ଦେଖେଇ ନଥିଲି ଆପଣଙ୍କୁ, କାରଣ ଏଇଟା ବହୁତ କଷ୍ଟ ଗାଇସ୍, ମାନେ ବରୁଣେଇର 5 ଗୁଣ 10 ଗୁଣ ଭଳିଆ ହେବ। ଆପଣମାନେ ଯଦି ଯାଇଥିବେ ଜାଣିଥିବେ। ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି। ଆଉ ଆମେ ସେଇଠି ଆପଣମାନଙ୍କୁ ଦେଖେଇଥିଲୁ, ସେଇଠି ଷ୍ଟାର୍ଟ କରିଥିଲୁ ଯେଉଁ ସେ ଜାଗାଟା, ଯେଉଁ କ୍ୟାମ୍ପ ଫ୍ୟାମ୍ପ କରିକି ରହୁଛନ୍ତି। କେତେ ଦୂର ଦେଖିପାରୁଥିବେ ଆମେ ଆସିଛୁ। ଆଉ ଏବେ ଯିବୁ ତଳକୁ। ଆଉ ଲିଟୁ ଭାଇ ବି ଗଲେଣି, ଦେଖିପାରୁଥିବେ ଲିଟୁ ଭାଇ ଗଲେଣି ଆଗୁଆ ଚାଲିକି। ଲୋକ ବି ଯାଉଛନ୍ତି, ସବୁ ବସୁଛନ୍ତି ଗାଇସ୍ ହାଲିଆ ହେଇକି। ଗାଇସ୍, ଆପଣମାନଙ୍କୁ ଦେଖେଇଲି ତ ଖାଲି ପଥର ରାସ୍ତା, ଯିବାଟା ଟିକେ କଷ୍ଟ ହେଉଛି। ଆଉ ସେତେବେଳେ ମୁଁ କଥା ବି କହିପାରୁନଥିଲି, ଆଉ କଥା ବି କହିପାରୁନଥିଲି ଗାଇସ୍। ଆଉ ଗୋଟେ କଥା କି ମାନେ ଅଦିନିଆକୁ ଗାଇସ୍, ମାନେ ପୁରା ନିଶ୍ୱାସ ବି ନେବାରେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଅଧିକ ଉପର, ଅକ୍ସିଜେନ୍ ଟିକେ ଲେବୁଲ୍ କମିବ। ଆଉ ଏବେ ଯିବା। ଆପଣଙ୍କୁ ଅଧିକ କିଛି କହିପାରିବିନି, କାରଣ ଏତେ ମୁଁ ଏବେ ଚାଲିକି ଯିବି। ତାପରେ ଅଧିକ ଟାଇମ୍ ରହିଗଲୁଣି ବୋଲି ସେପଟେ ଘରୁ କଲ୍ କଲେଣି ଲିଟୁ ଭାଇଙ୍କର, ସେ ସେଥିପାଇଁ ବି ବ୍ୟସ୍ତ ହେଇଗଲେଣି। କହିଲେ ଜମା ବସିବୁନି, ସେମିତି ଯିବୁ। ଆଉ ଆମେ ଏବେ ଯିବା। ଆମେ ଯାଇକି ଆପଣମାନଙ୍କୁ ଗାଡ଼ି ପାଖକୁ ସେଇଠି ଆଉ 5 ମିନିଟ୍ ଖଣ୍ଡେ ବସିବୁ, ସେଇଠି ଆପଣମାନଙ୍କୁ ସବୁ ଦେଖେଇବି। ନହେଲେ ଗାଇସ୍, ମୁଁ ଏମିତି କରିଲେ ହିଁ ମୁଁ ଥକି ଯାଉଛି, ମୋ ହାତ ଫାତ କାଟୁଛି। ତଥାପି ଏମିତି ଯାଇ ହେବନି ଭାବୁଛି, ଏମିତି କଣ୍ଟିନ୍ୟୁ କରି କରି, ମାନେ କଣ୍ଟିନ୍ୟୁ କରି କରି ନାହିଁ, ମାନେ ବ୍ଲଗ୍ କଣ୍ଟିନ୍ୟୁ କରିକି ତ ଯାଇ ହେବନି, ଆଉ ତାପରେ ଏମିତି କଣ୍ଟିନ୍ୟୁସ୍ ଚାଲି ଚାଲି ଯାଇ ହେବନି ଭାବୁଛି। ଦେଖିବା ଗାଇସ୍ କ'ଣ ହେଉଛି, ବହୁତ କଷ୍ଟ ହେଉଛି। ଏବେ ବି ଦେଖେଇ ଦେଉଛି, ଆମେ ଏଇପଟେ ଯାଉଛୁ। ଲିଟୁ ଭାଇ ସେ ରେଡ଼୍ ଜ୍ୟାକେଟ୍ ପିନ୍ଧିଛନ୍ତି, ଦେଖିପାରୁଥିବେ। ଆଉ ଭ୍ୟୁ ତ ଭାଇ ଆପଣମାନେ ଦେଖିପାରୁଥିବେ ସବୁ ଜାଗା। ଆପଣମାନଙ୍କୁ ଯେତିକି ଦେଖେଇଲି। ଏବେ ଯିବା ତଳକୁ, ଆଉ ତଳକୁ ଯାଇକି ଗାଡ଼ି ପାଖକୁ ଆପଣଙ୍କୁ ସେଇଠି କହିବି। ଆଉ ଘରେ ଯାଇକି କେମିତି କ'ଣ ହେଲା ସବୁ ଯାଇକି ସେଇଟା ଘରେ କହିବି ଆପଣମାନଙ୍କୁ। ଆଉ କିଛି କହିପାରିବିନି, କାରଣ ସକାଳୁ କିଛି ଖାଇବି ନାହିଁ, ସେତେବେଳୁ ବ୍ଲଗ୍ରେ ବ୍ୟସ୍ତ। ଏବେ ଭାଇ ଯିବା। ରହିଲି, ତଳକୁ ଗଲେ ଆପଣଙ୍କୁ ପୁଣି କଣ୍ଟିନ୍ୟୁ କରିକି ଦେଖେଇବି। ଗାଇସ୍, ଆମେ ଏବେ ବାହାରି ଯାଇଛୁ ଏଇଠୁ ଦେଓମାଳିରୁ। ଆଉ ଆପଣମାନଙ୍କୁ ସେଠି କହିଥିଲି ଦେଖେଇବି, ବଟ୍ ଦେଖେଇ ପାରିଲିନି ଗାଇସ୍, ଆଉ ପେସେନ୍ସ ନାହିଁ। କାକୁଡ଼ି ଟିକେ ତଳେ ବିକ୍ରି ହେଉଥିଲା, ଖାଇଲୁ କାକୁଡ଼ି। ଆଉ ଦହି ବି ବିକ୍ରି କରୁଥିଲେ 20 ଟଙ୍କାରେ, ମାନେ ପୁରା ଦହି, ଖାଲି ଖଟା ଦହି, ଟିକେ ଲୁଣ ଲଙ୍କା ମିଶେଇକି ଦେଉଥିଲେ। ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଫଟୋ ଉଠାଇଛି, ତାର କ୍ଲିପ୍ ଆପଣମାନଙ୍କୁ ଏଇ ଜାଗାରେ ମୁଁ ପକେଇବି, ଆପଣମାନେ ଦେଖିବେ। ନୂଆଟା ଏଇଟା ଆଜି ମୁଁ ଜଷ୍ଟ ପିଇଲି, ଯେହେତୁ ଗରମ ଆଉ ସକାଳୁ କିଛି ଖାଇନୁ। ଗାଇସ୍, ଆମେ ଏବେ ଡାଇରେକ୍ଟ ଯିବୁ ଘରକୁ। ଆଉ ଆପଣମାନଙ୍କୁ ଡାଇରେକ୍ଟ ମୁଁ ଯାହା ବି କହିବି, ଯାହା ବି ମାନେ କିଛି ବି କହିବାର, ମାନେ ଦେଓମାଳିଟା କେମିତି କଟିଲା କ'ଣ ସବୁ ଆପଣମାନଙ୍କୁ କହିବି, କିନ୍ତୁ ମୋତେ ଟିକେ ସମୟ ଦରକାର ଗାଇସ୍। ମୁଁ ବି ଜମା ରେଷ୍ଟ ନେଇନି। ଆଉ ଘରକୁ ଯାଇକି ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି ଗାଇସ୍। ରହିଲି, ଆଉ ଥରେ କଣ୍ଟିନ୍ୟୁ କରିବି ଘରେ। ଆପଣମାନେ ଦେଖିବାକୁ ପୁରା ତେୟାର ହେଇକି ଥାନ୍ତୁ ଗାଇସ୍। ରହିଲି। ତ ଗାଇସ୍, ଏବେ ଆମେ ଆସିକି ଘରେ ମୁଁ ପହଞ୍ଚି ଯାଇଛି ଆଉ ବହୁତ ହାଲିଆ ହେଇଯାଇଛି ଗାଇସ୍। ମାନେ ଆପଣମାନଙ୍କୁ ବି ପୁରା ଦେଖିପାରୁଥିବେ, ମାନେ ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଆପଣମାନଙ୍କୁ ପୁରା କଣ୍ଟିନ୍ୟୁଅସଲି ବ୍ଲଗ୍, ମାନେ ଉପରକୁ ବି ଚାଲିକି ଯିବାଟା ବି ଆପଣମାନଙ୍କ ପାଇଁ ବ୍ଲଗ୍ରେ କହିଥିଲି। ମୋ ତଣ୍ଟିରେ ବି ଆଉ ଭଲରେ କଥା ବି କହିହେଉନି। ଆଉ ଯେତିକି ବି ହେଲା ବ୍ଲଗ୍ ଆପଣମାନେ ଦେଖିଲେ, ଟିକେ ସପୋର୍ଟ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ଗାଇସ୍, ଏବେ ଟିକେ ରେଷ୍ଟ ନେବା ଗାଇସ୍, ବହୁତ ଟାୟାର୍ଡ଼ ଲାଗିଲାଣି। ଆପଣମାନଙ୍କୁ ଆଉ ଥରେ ଦେଖାହେବି କାଲି, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବି ଗାଇସ୍। ରହିଲି, ଜୟ ଜଗନ୍ନାଥ, ବାଏ।